ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ।
ମହୋଦଧୀର ଏ ଲୁଣି ପାଣି କାଳିଆର ଶ୍ରୀଅଙ୍ଗରେ କାଣିଚାଏ ବି କ୍ଷତି ପହଞ୍ଚାଇ ପାରିନି। ଏ ବିରାଟ ସମୁଦ୍ର ତା ଗର୍ଭକୁ ବି କାଳିଆକୁ ନେଇପାରିନି। ଯିଏ ଭକ୍ତର ସେ କି ଅବା ଭକ୍ତଠାରୁ ଦୂରେଇ ରହିପାରିବ? ହଟିଆ ଠାକୁର ସିଏ ନାଟ ଲଗାଇବାରେ ମାହିର। ଦିନେ ଦାରୁ ହୋଇ ଏହି ମହୋଦଧିରେ ସେ ଲାଗିଥିଲେ, ଆଉ ଏବେ ନିଜେ ଜଗନ୍ନାଥଙ୍କ ରୂପ ନେବା ପରେ ବି ସେ ସମୁଦ୍ର କୂଳରେ ଲାଗିଛନ୍ତି, ଭକ୍ତ ହାତରେ ଧରା ଦେଇଛନ୍ତି। କିଏ ଓ କାହିଁକି ମହାପ୍ରଭୁଙ୍କ ବିଗ୍ରହକୁ ସମୁଦ୍ରରେ ବିସର୍ଜନ କରିଛନ୍ତି ତାହା କାହାକୁ ଜଣା ନାହିଁ। ହେଲେ ଏ ଭକ୍ତମାନେ ଆଜି କାଳିଆକୁ ପାଇ ଯେମିତି ଧନ୍ୟ ହୋଇଯାଇଛନ୍ତି। କିଏ କାଳିଆକୁ ପାଣିରୁ ଛାଣି ଆଣି ତା ପାଖରେ ଚକା ପକାଇ ବସିଯାଉଛି ତ ପୁଣି କିଏ କାଳିଆ ସହ ସେଲ୍ଫି ନେଉଛି। ଭକ୍ତର ଠାକୁର ଯେମିତି ଅଧୀନରେ ଏ ସମୁଦ୍ର ବେଳାଭୂମିରେ ଲୀଳାଖେଳା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଭିଡିଓରେ ମହାପ୍ରଭୁଙ୍କ ବିଗ୍ରହ ସମୁଦ୍ରରେ ଭାସି ଆସୁଥିବା ବେଳେ କିଛି ଯୁବକ ଉଦ୍ଧାର କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କିଏ ଶ୍ରୀ ବିଗ୍ରହଙ୍କୁ ଏମିତି ସମୁଦ୍ରରେ ବିସର୍ଜନ କଲା? ଦାରୁ ବ୍ରହ୍ମଙ୍କୁ ପାଣିରେ କାହିଁକି ଛାଡ଼ିଲା? ଯଦି ସମୁଦ୍ରରୁ ମହାପ୍ରଭୁ ଉଦ୍ଧାର ହେଲେ, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନର ସହ କାହିଁକି ନିଆଗଲାନି, ତା ଏବେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭାଇରାଲ ହେଉଥିବା ଏହି ଭିଡିଓ ପୁରୀ ସମୁଦ୍ର ବେଳାଭୂମିର ବୋଲି କୁହାଯାଉଛି।